Hello viewers, welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1B। ଆଜି ଆମେ ପଢ଼ିବା question number 3। Question number 1 ଆଉ 2 ଅଲରେଡ଼ି ଡିସ୍କସନ୍ କରା ହେଇସାରିଛି। ଯଦି ତୁମେ ସେ ଭିଡ଼ିଓ ଦେଖିନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ତୁମେ କ୍ୱେଶ୍ଚିନ୍ ନମ୍ବର 1 ଆଉ 2କୁ ଦେଖିପାରିବ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 3 ଡିସ୍କସନ୍ କରିବା, ଯେଉଁଥିରେ କୁହାହେଇଛି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ତ ପ୍ରଥମେ ଆମେ ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଜାଣିବା, ତାପରେ ତାକୁ କେମିତି ପ୍ରୟୋଗ କରାଯାଏ, କେମିତି ସମାଧାନ କରାଯାଏ ପୁରା ଜାଣିବା। ଆଉ କ୍ୱେଶ୍ଚିନ୍ ନମ୍ବର 3ରେ ଯାହା ବି ବିଟ୍ ଅଛି ସବୁଯାକର ସମାଧାନ ମଧ୍ୟ କରିବା। ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଇ ନିଶ୍ଚିତ ଭାବରେ ଦେଖିବ। ଆଉ ଚ୍ୟାନେଲରେ ଯଦି ନୂଆରେ ଆସିଛ ତାହେଲେ ନିଶ୍ଚିତ ଭାବରେ ଆକୁ ସବସ୍କ୍ରାଇବ୍ କରିବ। ଆଉ କ୍ଲାସ୍ଟି ଭଲ ଲାଗିଲେ ଆକୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ଆକୁ ସେୟାର ମଧ୍ୟ କରିବ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି ଯେ ବଜ୍ରଗୁଣନ ପ୍ରଣାଳୀରେ ଆମକୁ ସରଳ ସହସମୀକରଣ ଗୁଡ଼ିକର ସମାଧାନ କରିବାକୁ ପଡ଼ିବ। କିନ୍ତୁ ଆମକୁ ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବା ପୂର୍ବରୁ ତାର ସୂତ୍ରକୁ ଜାଣିବାକୁ ପଡ଼ିବ। ତ ବଜ୍ରଗୁଣନର ସୂତ୍ର କ'ଣ, ପ୍ରଥମେ ସେଇଟାକୁ ଆମେ ଜାଣିନେବା। ତ ମନେ କରାଯାଉ a1x plus b1y plus c1 is equals to 0, ଇଏ ହେଉଛି ସମୀକରଣ 1, ଏବଂ a2x plus b2y plus c2 is equals to 0, ଇଏ ସମୀକରଣ 2। ତ ଏଇ ସମୀକରଣ ଦୁଇଟାର ସମାଧାନ ଯଦି ବଜ୍ରଗୁଣନ ପ୍ରଣାଳୀରେ କରିବା ତେବେ ତା ପାଇଁ ସୂତ୍ର ହେଉଛି x by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1। ତ ଇଏ ହେଉଛି ଆମର ବଜ୍ରଗୁଣନର ସୂତ୍ର। ତ ଏଇ ସୂତ୍ରରେ ଆମେ a1 a2 b1 b2 ଆଉ c1 c2କୁ ଯଦି ପ୍ରୟୋଗ କରିଦେବା ତାହେଲେ ଆମକୁ ସମାଧାନ ମିଳିଯିବ। କେମିତି ପ୍ରୟୋଗ କରିବା, କେମିତି ସମାଧାନ କରିବା, ଚାଲ ଦେଖିବା ଆମର ଫାଷ୍ଟ କ୍ୱେଶ୍ଚିନ୍କୁ। ତ ଫାଷ୍ଟ କ୍ୱେଶ୍ଚିନ୍ରେ ଆମର କ୍ୱେଶ୍ଚିନ୍ ନମ୍ବର 3ର ଫାଷ୍ଟ ବିଟ୍ରେ ଦୁଇଟା ସମୀକରଣ ଦେଇଛି, x plus 2y plus 1 ଆଉ 2x minus 3y minus 12। ଏଇ ଦୁଇଟା ଯାକ ସମୀକରଣ ଆମେ ଫାଷ୍ଟରେ ନମ୍ବର ଦେବା ସମୀକରଣ 1 ଆଉ 2। ତ ସମୀକରଣ 1ରେ ଏକ୍ସର ସହଗ ଯିଏ ଥିବ ସେ ହେବ a1। ତେଣୁକରି ଏକ୍ସର ସହଗ ଏଠି କିଏ ଅଛି? 1 ଅଛି। ଏକ୍ସ କିଛି, ଏକ୍ସ ଆଗରେ କିଛି ନାହିଁ ମାନେ 1 ଅଛି। ସେଇଭଳିଆ ୱାଇର ସହଗ ଏଇଠି ହେବ b1, ସେଇଟା ହେଉଛି ପ୍ଲସ୍ 2। ସେଇଭଳିଆ ଆମର c1 ହେଉଛି ଏଇଠି ପ୍ଲସ୍ 1, ଯେଉଁଟା ଧ୍ରୁବକ ପଦ ରହିଛି ସେଇଟା ହେବ ଆମର c1। ସେଇଭଳିଆ ଦ୍ୱିତୀୟ ଇକ୍ୱେସନ୍ରେ ଆମର ଏକ୍ସର ସହଗକୁ କୁହାଯାଏ a2, ଅର୍ଥାତ୍ ଏକ୍ସର ସହଗ ଏଇଠି ପ୍ଲସ୍ 2, b2 ହେଉଛି ୱାଇର ସହଗ ଯେଉଁଟା ହେଉଛି ମାଇନସ୍ 3, ଆଉ c2 ହେଉଛି ମାଇନସ୍ 12। ହେଇଗଲା। ତ ଆମେ ସମୀକରଣ ଦୁଇଟାକୁ ଦେଖିକି ପ୍ରଥମେ a1 b1 c1 ଆଉ a2 b2 c2 ବାହାର କରିବା। ତାପରେ ଆମେ ଏଇ ଯେଉଁ ସୂତ୍ର ଅଛି ସୂତ୍ରଟାକୁ ଲେଖିବା। ବଜ୍ରଗୁଣନ ପାଇଁ ସୂତ୍ର ହେଉଛି ଏକ୍ସ ବାଇ, ହେଲା, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏବେ ଏଇ ସୂତ୍ରରେ ଆମର ଯେଉଁ a1 b1 c1 ଆଉ a2 b2 c2 ର ମୂଲ୍ୟ ଅଛି ତାକୁ ପ୍ରୟୋଗ କରିଦେବା। ତ କେତେ ହେବ? X by b1 c2, ଅର୍ଥାତ୍ b1 ହେଉଛି 2 ଗୁଣନ c2 ହେଉଛି ମାଇନସ୍ 12। ଠିକ୍ ଅଛି, ମଝିରେ ଅଛି minus b2 c1, b2 କେତେ? ମାଇନସ୍ 3 ଆଉ c1 ହେଉଛି 1, ତ ମାଇନସ୍ 3 ଗୁଣନ 1। ତ ଇଏ ହେଇଗଲା ଆମର b1 c2 minus b2 c1। ତାପରେ y by c1 a2, c1 କେତେ ଅଛି? 1 ଇଣ୍ଟୁ a2, a2 କେତେ? 2, c1 a2 minus a2 c1, a2 c1 a2 ହେଇଗଲା c2, c2 କେତେ? ମାଇନସ୍ 12 ହେଲା। ଯାହାର ଜାଗାରେ ସେଇଟା ପ୍ରୟୋଗ କରିଦେବା। c2 a1, a1 କେତେ ଅଛି? 1। ତ x by 2 into minus 12 minus 3 into 1 is equals to y by 1 into 2 minus minus 12 into 1 ଏତିକି ଆସିଲା। ସେଭଳିଆ ତୃତୀୟଟା ବି ପ୍ରୟୋଗ କରିଦେବା, 1 by a1 b2, a1 କେତେ? 1, b2 କେତେ? Minus 3 minus a2 b1, a2 ହେଉଛି 2 ଆଉ b1 ହେଉଛି 2 ହେଇଗଲା। ଏବେ ଆମେ କ'ଣ କରିବା? ଏସବୁକୁ ସମାଧାନ କରିବା। ତ କେତେ ହେଉଛି ଦେଖିବା। X by 2 into minus 12 କେତେ? Minus 24 minus Minus 3 into 1, minus into minus ଆମର ହେଇଯିବ ପ୍ଲସ୍, 3 ଇଣ୍ଟୁ 1 ହେଇଯିବ 3। ତ 24 ପ୍ଲସ୍ 3, ଠିକ୍ ଅଛି। ତାପରେ ଏଇଠି କେତେ ହେଉଛି ଦେଖିବା। Y by 2 into 1 କେତେ? 2, ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍, 12 ଏକ, 12 ଏକ 12, ତ 2 ଇଣ୍ଟୁ 2 ପ୍ଲସ୍ 12 ହେଇଗଲା। ତାପରେ ଏଇଠି କେତେ ହେଉଛି? 1 by 1 into minus 3 କେତେ? ମାଇନସ୍ 3 ମାଇନସ୍ 2 2 ଯା 4। ଏବେ ଆମେ ସମାନ ଆମକୁ ମିଶାଣ ଫେଡ଼ାଣ କରିଦେଲେ କେତେ ହେବ ନା x by minus 24 plus 3 କେତେ ହେଉଛି ନା minus 21 is equal to y by 2 plus 12 କେତେ ନା 14 is equal to 1 by minus 3 minus 4 କେତେ ହେଉଛି? ମାଇନସ୍ 7। ତ ଇଏ ଆମର ଆସିଲା ସମାଧାନ କଲା ପରେ ସୂତ୍ରକୁ ହେଲା, ଏଇଟା ଆମର ସୂତ୍ର। ଏବେ ଆକୁ ଆଗକୁ ଆହୁରି ସମାଧାନ କରିବା। କେମିତି କରିବା? ଆମର ଏଇ ତିନିଟା ମିଳିଗଲା ପରେ ଏବେ ଏଇ ଯେଉଁ ଫାର୍ଷ୍ଟ ଟର୍ମକୁ ଥାର୍ଡ଼ ଟର୍ମ ନେବା, ଯଦି ପ୍ରଥମ ପଦ ତୃତୀୟ ପଦକୁ ନେବା ତେବେ ଆମର ଏକ୍ସର ମୂଲ୍ୟ ମିଳିବ, ଦ୍ୱିତୀୟ ପଦ ତୃତୀୟ ପଦକୁ ନେଲେ ଆମର ୱାଇର ମୂଲ୍ୟ ମିଳିବ। କେମିତି ଦେଖ, ଏକ୍ସ ବାଇ ଏ ଦେଖ ଏଇଠି ଏଇ ତିନିଟା ଯାକ ସମାନ ଅଛି ନା ନାହିଁ? ଅର୍ଥାତ୍ ଆମେ ଫାର୍ଷ୍ଟଟା ଇକ୍ୱାଲ୍ ଟୁ ଥାର୍ଡ଼ଟା କରିପାରିବା। ତ x by minus 21 is equal to 1 by minus 7। ଏବେ ୟାକୁ ସମାଧାନ କଲେ x ରହିଲା, ମାଇନସ୍ 21କୁ ସେପଟ ନେଇଯିବା, ତ 1 ବାଇ ମାଇନସ୍ 7 ଅଛି, ମାଇନସ୍ 21 ଏପଟେ ହରଣ ସେପଟେ ଗଲେ ହେବ ଗୁଣନ, ମାଇନସ୍କୁ ମାଇନସ୍ କ୍ୟାନସଲ୍ ହେଲା, 7 ତିରି 21, ଅର୍ଥାତ୍ ଏକ୍ସର ମୂଲ୍ୟ ହେଉଛି 3। ସେଇଭଳିଆ ୱାଇ ବାଇ 14କୁ 1 ବାଇ ମାଇନସ୍ 7 ସମାନ ନେବା, ତ y by 14 is equal to 1 by minus 7। ତ ୱାଇ କେତେ ହେବ? 1 by minus 7 into 14। ତ 7କୁ ଆମେ ଏଇଠି କାଟିଦେଲେ ହେଲା 2, ହେଲା ମାଇନସ୍ ଅଛି ଆଉ ରହିଲା 2। ତ ଆମର ସମାଧାନ ଶେଷରେ ମିଳିଲା x is equal to 3 ଆଉ y is equals to minus 2। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ସମାଧାନ। ଏଇଭଳି ଆମେ ବଜ୍ରଗୁଣନ ପ୍ରଣାଳୀରେ କରିପାରିବା। ତ ବଜ୍ରଗୁଣନର ସୂତ୍ର ମନେ ରଖିବ। ସେ ସୂତ୍ରକୁ ଆମେ କ'ଣ କଲେ, କୋଶ୍ଚିନ୍ରୁ ପ୍ରଥମେ ଆମେ a1 b1 c1 ଆଉ a2 b2 c2 ବାହାର କଲେ, ତାପରେ ସୂତ୍ରରେ ଆମେ ପ୍ରୟୋଗ କରିଦେଲେ, ଯାହାଫଳରେ କି ଆମକୁ ମିଳିଗଲା ଆମର ଉତ୍ତର। ହେଲା, ଏମିତି ଆମର ଏକ୍ସ ୱାଇ ଆଉ ଗୋଟେ ସଂଖ୍ୟା ଏମିତି ମିଳିବ। ତାପରେ ଏକ୍ସକୁ ଆମେ ପ୍ରଥମ ପଦକୁ ତୃତୀୟ ପଦ ନେଲେ ଫାଷ୍ଟ ଏକ୍ସ ମିଳିଯିବ, ଦ୍ୱିତୀୟ ପଦକୁ ତୃତୀୟ ପଦ ନେଲେ ଆମର ୱାଇ ମିଳିଯିବ। ତ ଏଇଭଳିଆ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବା। ଆଶା କରୁଛି ଏଇଟା ବୁଝିପାରିଥିବ। ଯଦି ବୁଝିପାରିନ, ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠାରେ ମୋତେ ତୁମେ ଡାଇରେକ୍ଟଲି ତୁମର ଡାଉଟ୍ ପଚାରିପାରିବ। ଏବେ ଆମେ ଆଗକୁ ବଢ଼ିବା ଆଉ ସେକେଣ୍ଡ ବିଟ୍ର ସମାଧାନକୁ ଯିବା। ତ ଏଇଟା ହେଉଛି ଆମର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଦେଖିବ, ଆମର ଯେଉଁ ପ୍ରଶ୍ନ ଅଛି ସେଥିରେ ଥାର୍ଡ଼ ଟର୍ମଟାକୁ ବା ତୃତୀୟ ପଦଟାକୁ ସମାନ ଚିହ୍ନର ସେପଟେ ନିଆହେଇଯାଇଛି। ମାନେ ଆମର ସମୀକରଣର ତୃତୀୟ ପଦ ବା C1 ଆଉ C2 ସେମାନେ ସମାନ ଚିହ୍ନର ଡାହାଣ ପାର୍ଶ୍ୱରେ ଅଛନ୍ତି। କିନ୍ତୁ ବଜ୍ରଗୁଣନ କଲାବେଳକୁ ଆମେ ମନେ ରଖିବା ଯେ ସବୁବେଳେ ଆମର ଯେଉଁ ତୃତୀୟ ପଦ ଅଛି ତାକୁ ଆମେ ସମାନ ଚିହ୍ନର ଲେଫ୍ଟ ସାଇଡ଼୍ରେ ରଖିକି ହିଁ ସମାଧାନ କରିବା। ତେଣୁକରି ପ୍ରଥମେ ଆମେ କ'ଣ କରିବା, ଏ ସମୀକରଣକୁ ଆମେ ଏଇଭଳିଆ ଲେଖିବା, 2x plus 5y minus 1 is equal to 0। ଏଇଠି ମୁଁ କ'ଣ କଲି, ଡାହାଣ ପାର୍ଶ୍ୱରେ ଯେଉଁ 1 ଅଛି ତାକୁ ମୁଁ ବାମ ପାର୍ଶ୍ୱକୁ ଆଣିଲି, ତାପରେ ସମୀକରଣକୁ ଲେଖିଲି। ତ ଇଏ ହେଇଯିବ ଆମର ସମୀକରଣ 1। ସେଇଭଳିଆ 2x plus 3y minus 3 is equal to 0, ଇଏ ହେବ ସମୀକରଣ 2। ଅର୍ଥାତ୍ ଏଇ ଯେଉଁ 3 ଅଛି ଡାହାଣ ପାର୍ଶ୍ୱରେ ତାକୁ ବି ମୁଁ ବାମ ପାର୍ଶ୍ୱକୁ ଆଣିଲି। ଏବେ ଆମେ ଏଥିରୁ a1 କେତେ, b1 କେତେ, c1 କେତେ ବାହାର କରିବା। a1 ହେବ ଆମର 2, b1 ହେବ 5 ଆଉ c1 ହେବ ମାଇନସ୍ 1। ତ ଇଏ ହେବ a1 b1 c1। ସେଇଭଳିଆ a2 କେତେ? 2, b2 ହେବ ପ୍ଲସ୍ 3 ଆଉ c2 ହେବ ମାଇନସ୍ 3। ତ ଇଏ ହେବ a1, ଇଏ b1, ଇଏ c1, ଇଏ a2, ଇଏ b2, ଇଏ c2 ହେଇଗଲା। ଏବେ ଆମେ କ'ଣ କରିବା ନା ବଜ୍ରଗୁଣନର ସୂତ୍ର ଲେଖିବା ଆଉ ସେଥିରେ ଏସବୁ ମୂଲ୍ୟକୁ ପ୍ରୟୋଗ କରିବା। ତ ବଜ୍ରଗୁଣନର ସୂତ୍ର କହୁଛି x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by A1 B2 minus A2 B1। ଏବେ ଆମେ ଏସବୁ ମୂଲ୍ୟକୁ ଏ ସୂତ୍ରରେ ପ୍ରୟୋଗ କରିବା। ତ କ'ଣ ହେବ? X by B1 C2 ମାନେ minus 5 into minus 3, 5 into minus 3 minus B2 C1, ଅର୍ଥାତ୍ B2 ଆମର ହେଉଛି 3, C1 ହେଉଛି ମାଇନସ୍ 1। ତ 5 ଗୁଣନ ମାଇନସ୍ 3 ମାଇନସ୍ 3 ଗୁଣନ minus 1 is equal to y by C1 A2, C1 କେତେ? Minus 1 into A2, A2 କେତେ? 2, minus 1 into 2 minus C2 A1, C2 କେତେ? Minus 3 into A1 ହେଉଛି 2। ଠିକ୍ ଅଛି। ଏବେ କ'ଣ କରିବା ନା A1 by A1 B2 minus A2 B1 ପ୍ରୟୋଗ କରିବା। A1 କେତେ ନା 2 ଇଣ୍ଟୁ B2 କେତେ? 3 ମାଇନସ୍ A2 କେତେ? 2 ଆଉ B1 ହେଉଛି 5। ଏବେ ଆକୁ ସମାଧାନ କଲେ ଆମର ଆସିବ x Bai 5 into 3 15, minus ଅଛି ହେଲେ minus 15, minus into minus ହେଇଯିବ ଆମର ପ୍ଲସ୍ 3 ଇଣ୍ଟୁ 1 ହେଇଗଲା 3, is equal to y by minus 1 into 2 ହେଇଯିବ minus 2, minus into minus ହେଇଗଲା ପ୍ଲସ୍ 3 ଦୁଣେ 6। ଏପଟେ ରହିଲା ଆମର 2 2 3 2 ଗୁଣନ 3 6 ମାଇନସ୍ 2 ପଞ୍ଚା 10। ତ ଆମର ଉତ୍ତର ଆସିଲା ଏଇଠି x by minus 12 is equal to y by plus 4 is equal to 1 by minus 4। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ହେଲା ଫାର୍ଷ୍ଟ ଟର୍ମକୁ ଥାର୍ଡ଼ ଟର୍ମ ସହିତ ସମାନ କଲେ ଆମକୁ ଏକ୍ସ ମିଳିବ, ସେକେଣ୍ଡ ଟର୍ମକୁ ଥାର୍ଡ଼ ଟର୍ମ ସହିତ ସମାନ କଲେ ଆମକୁ ୱାଇ ମିଳିବ। କେମିତି କରିବା ଦେଖ, x by minus 12 is equal to 1 by minus 4। ଆକୁ ଯଦି ଆମେ ସମାନ କରିବା, ଏକ୍ସ ରହିଲା ଏପଟେ, ମାଇନସ୍ 12 ସେପଟେ ଯିବ, 1 ବାଇ ମାଇନସ୍ 4 ଇଣ୍ଟୁ ମାଇନସ୍ 12। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, 4 ତିରି 12, ଅର୍ଥାତ୍ ଆନ୍ସର୍ ହେବ 3। ସେଇଭଳିଆ ସେକେଣ୍ଡ ଟର୍ମକୁ ଆମେ ନେବା y is equal to 1 by minus 4, sorry, y by 4 is equal to 1 by minus 4। ତ y କେତେ ହେବ? ଚାରିଟା ସେପଟେ ଗଲା, 1 by minus 4 into 4, ତ 4 4 କ୍ୟାନସଲ୍ ହେଲା, ରହିଲା 1 ବାଇ ମାଇନସ୍ 1 ଅର୍ଥାତ୍ ମାଇନସ୍ 1। ତ ଆମର ସମାଧାନ କେତେ ହେଲା ନା x is equal to 3 ଆଉ y is equal to minus 1। ତ ଏଇଟା ଥିଲା ଆମର ସେକେଣ୍ଡ ବିଟ୍ର ଉତ୍ତର। ସେକେଣ୍ଡ ବିଟ୍କୁ ଆମେ ଏଇଭଳିଆ ସମାଧାନ କରିପାରିବା। ଏଇଠି ଗୋଟେ ଜିନିଷ ଆମେ ଶିଖିଲେ ଯେ ପ୍ରଶ୍ନରେ ଯଦି ଥାର୍ଡ଼ ଟର୍ମଟା, ତୃତୀୟ ପଦଟା ଯଦି ସମାନ ଚିହ୍ନର ଡାହାଣ ପାର୍ଶ୍ୱରେ ଅଛି, ତାକୁ ପ୍ରଥମେ ଆମେ ବାମ ପାର୍ଶ୍ୱକୁ ଆଣିବା ଆଉ ତାପରେ ସମାଧାନ କରିବା। ତ ନେକ୍ସଟ ଯିବା ଆମେ ଥାର୍ଡ଼ ବିଟ୍କୁ ଆଉ ଦେଖିବା ତାର ସମାଧାନ କେଉଁ ଭଳିଆ ହେଉଛି। ତ ଏଇଟା ହେଉଛି ଆମର ଥାର୍ଡ଼ ବିଟ୍ର ପ୍ରଶ୍ନ। ଏଠାରେ ଇଏ ହେଉଛି ଆମର ସମୀକରଣ 1 ଆଉ ଇଏ ହେଲା ସମୀକରଣ 2। ଏବେ ଏଥିରୁ ଆମେ a1 b1 c1 ଆଉ a2 b2 c2 ପ୍ରଥମେ ବାହାର କରିବା। ତ a1 ହେଉଛି ଆମର 1, b1 ହେଉଛି 6, c1 ହେଉଛି 1। ଏଇଠି a1ଟା 1 କାହିଁକି ହେଲା କହିଲି ନା x ଯଦି ଖାଲି ଅଛି, x କିମ୍ବା y, ମାନେ ତାର ସହଗ ହେଉଛି 1, ଆମେ ଜାଣିଥିବା। ତାପରେ ସେଇଭଳିଆ a2 ହେଉଛି 2, b2 ହେଉଛି 3 ଆଉ c2 ହେଉଛି 8। ଏବେ ଆମେ ଏସବୁ ତିନିଟା ଯାକ ମାନେ ଯେଉଁ a1 b1 c1 a2 b2 c2 ଆକୁ ଆମେ ସୂତ୍ରରେ ପ୍ରୟୋଗ କରିବା। ତେଣୁକରି ପ୍ରଥମେ ଆମେ ସୂତ୍ରଟାକୁ ଲେଖିବା। ତ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ସୂତ୍ରରେ ଯାହା ଜାଗାରେ ତାକୁ ପକେଇଦେବା। b1 c2 ଅର୍ଥାତ୍ 6 ଗୁଣନ 8 ମାଇନସ୍ b2 c1 ମାନେ 3 ଗୁଣନ 1, y by c1 a2 ଅର୍ଥାତ୍ 1 into 2 minus c2 a1 ମାନେ 8 ଗୁଣନ 1, 1 by a1 b2 ଅର୍ଥାତ୍ 1 ଗୁଣନ 3 ମାଇନସ୍ a2 b1 ଅର୍ଥାତ୍ 2 ଗୁଣନ 6। ଠିକ୍ ଅଛି। ଏବେ ଆକୁ ସମାଧାନ କଲେ ଆମର ହେଇଯିବ 6 ଅଷ୍ଟା 48 ମାଇନସ୍ 3 1 3, y by 2 1 2 minus 8 1 8 is equal to 1 by 3 ଗୁଣନ 3 ମାଇନସ୍ 6 ଦୁଣେ 12। ଆ ପରେ କ'ଣ ସମାଧାନ ହେଉଛି ଦେଖିବା ନା x by 48 minus 3 45 is equal to y by minus 6 is equal to 1 by minus 9। ଠିକ୍ ଅଛି, ଏବେ ଆମେ ଯେମିତି ସମାଧାନ କରୁଥିଲେ ସେଇଭଳିଆ କରିବା। X by 45 is equal to 1 by minus 9। ପ୍ରଥମ ପଦ ଆଉ ତୃତୀୟ ପଦକୁ ନେବା, ତାହେଲେ x କେତେ ହେବ? 1 ବାଇ ମାଇନସ୍ 9 ଗୁଣନ 45, 9 ପଞ୍ଚା 45 କଟିଗଲା, ତାହେଲେ 5 ଏଇଠି ମାଇନସ୍ରେ ଅଛି, ତେଣୁକରି x is equal to minus 5 ହେବ। ସେଇଭଳିଆ ଆମେ ସେକେଣ୍ଡ ପଦକୁ ଥାର୍ଡ଼ ପଦ ସହିତ ସମାନ କରିବା। Y by minus 6 is equal to 1 by minus 9। ତ y is equal to କେତେ ହେଲା ନା 1 ବାଇ ମାଇନସ୍ 9 ଗୁଣନ ମାଇନସ୍ 6। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, 3 ଦୁଣେ 6, 3 ତିରି 9, ଅର୍ଥାତ୍ 2 ବାଇ 3। ତ ଆମର ସମାଧାନ ହେଲା x is equal to minus 5 ଆଉ y is equal to 2 by 3। ତ ଏଇଭଳିଆ ଆମେ ଥାର୍ଡ଼ ବିଟ୍ର ସମାଧାନ କରିପାରିବା। ଏବେ ଆମେ ଯିବା ଫୋର୍ଥ ବିଟ୍କୁ ଆଉ ଦେଖିବା ତାର ସମାଧାନ କେଉଁ ଭଳିଆ କରାଯାଉଛି। ଫୋର୍ଥ ବିଟ୍ରେ ଆମର ସଂଖ୍ୟା ବଦଳରେ ଏ ବି ଅଛି। ଏଟାକୁ ଆମେ ଡାଇରେକ୍ଟ ନ କରିକି ଏ ସମୀକରଣ ଗୁଡ଼ାକୁ କିଛି ମଡ଼ିଫାଏ କରିଦେବା, ସିମ୍ପ୍ଲିଫାଏ କରିଦେବା ଆଉ ତାପରେ ନେଲେ ଆମକୁ ସୁବିଧା ହେବ। କେମିତି ଦେଖ, ପ୍ରଥମ ସମୀକରଣକୁ ନେବା x by a plus y by b is equal to a plus b। ଆକୁ ଟିକେ ସମାଧାନ କରିବା। କେମିତି ସମାଧାନ କରିବା ନା ଏ ବି ଇଏ ଆମର ହେଇଯିବ ଲସାଗୁ, ଆମେ ୟାକୁ ଭଗ୍ନାଂଶରେ ଯେମିତି ମିଶାଣ କରୁଛେ ସେଇଭଳିଆ କରିବା। ତ ଏ ବି ହେଇଗଲା ଆମର ଲସାଗୁ। ଯଦି ଏ ବି ଲସାଗୁ ହୁଏ, ଏ ହରଣ ହେଲେ ରହିବ b, b into x, b x plus beta ୟାକୁ ହେଲା ଏ ବିରେ ହରଣ ହେଲେ ରହିଲା a, a into y, a y। ତ b x plus a y by a b is equal to a plus b। ଏବେ ଏଇ ଏ ବିକୁ ସେପଟ ନେଇକି ଏ ପ୍ଲସ୍ ବି ସହିତ ଗୁଣନ କରିଦେବା। ତ a b x plus a y is equal to a b into a plus b। ତାହେଲେ ଆମର ସମୀକରଣଟା ହେଇଗଲା b x plus a y is equal to a square b plus a b square। ତ ଇଏ ହେବ ଆମର ତୃତୀୟ ପଦ। ଆକୁ ଆମେ ଲେଫ୍ଟକୁ ନେଇ ଆସିବା, ତାହେଲେ ଇଏ ହେଇଯିବ b x plus a y is equals minus a square b plus a b square is equals to 0। ଇଏ ସମୀକରଣ 1 ହେଲା। ସେଇଭଳିଆ ଆମେ ସମୀକରଣ 2କୁ ବି ସମାଧାନ କରିବା। ସମୀକରଣ 2କୁ କଲେ ଆମର କ'ଣ ହେବ? X by a square plus y by b square is equal to 2। ସେ ସେମ୍ ପ୍ରଣାଳୀରେ କଲେ ଆମର ଆସିଲା ଏ ସ୍କୋୟାର ବି ସ୍କୋୟାର ଆମର ଲସାଗୁ, ଏଠି ରହିବ b square x plus a square y, ଏପଟେ ରହିଲା 2। ତ ଏଇଟାକୁ ଯଦି ସେପଟେ ନେଇଯିବା ଆମେ, ଆମର ହେଇଯିବ b square x plus a square y is equal to 2 a square b square ହେଲା। ଏଟାକୁ ଆମେ ଲେଫ୍ଟକୁ ନେଇ ଆସିବା, ତାହେଲେ ହେଇଗଲା b square x plus a square y minus 2 a square b square is equal to 0। ଇଏ ହେବ ସମୀକରଣ 2। ଏବେ ଏଇ ଦୁଇଟା ସମୀକରଣରୁ ଆମେ a one b one c one ଆଉ a two b two c two ବାହାର କରିବା। ତ ଆମର ଏ ୱାନ୍ ହେବ ବି, ଏ ୱାନ୍ଟା ହେବ ବି, ବି ୱାନ୍ଟା ହେବ ଏ, ସି ୱାନ୍ ହେବ minus a square b plus a b square। ସେଇଭଳିଆ ଆମେ ସେକେଣ୍ଡ ଇକ୍ୱେସନ୍ରୁ ବାହାର କରିବା। ଏ ଟୁଟା ହେଲା ବି ସ୍କୋୟାର, ବି ଟୁଟା ହେଲା ଏ ସ୍କୋୟାର ଆଉ ସି ଟୁଟା ହେଲା minus two a square b square। ଆମର ସୂତ୍ରରେ ଆମେ ପ୍ରୟୋଗ କରିଦେବା ଏଇଟା। ସୂତ୍ର ପ୍ରଥମେ ଲେଖିବା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଯାହା ଜାଗାରେ ତାକୁ ପ୍ରୟୋଗ କରିବା, ଏଠି ଟିକେ ଆମେ ପ୍ରୟୋଗ କଲାବେଳକୁ କେୟାରଫୁଲ୍ ରହିବା, ଇଆଡ଼େ ସିଆଡ଼େ ହେଇଯିବାର ବା ଭୁଲ ହେଇଯିବାର ସମ୍ଭାବନା ଏଠି ବେଶୀ ଅଛି। ତ ଆମେ ପ୍ରୟୋଗ କରିବା x by b1 c2, b1 ହେଉଛି a, c2 ହେଉଛି minus 2 a square b square minus b2 c1, b2 ହେଉଛି ଆମର ଏ ସ୍କୋୟାର, c1 ହେଉଛି minus a square b plus a b square। ଠିକ୍ ଅଛି, ଏଭଳିଆ କୁଟିଳ ବନ୍ଧନୀ ଲେଖିକି ଲେଖିଲେ is equal to y by c1 a2। c1 କେତେ? c1 ହେଉଛି ଆମର minus a square b plus a b square into A C A2, A2 ଅର୍ଥାତ୍ ବି ସ୍କୋୟାର, ଠିକ୍ ଅଛି, plus sorry minus B2 C2 A1, C2 କେତେ? Minus 2 a square b square ଆଉ ଏ ୱାନ୍ ହେଉଛି b, is equal to 1 by a1 b2। A1 କେତେ? ବି ଏଇଟ୍, ବି ଟୁ ହେଉଛି minus a square minus b2 a1, a square into a1 ହେଉଛି ବି। ଏବେ ଆକୁ ଆମେ ସମାଧାନ କରିବା। ଏ ଷ୍ଟେପ୍ରୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବଣ୍ଟନ ନିୟମ ପକେଇକି ମଲ୍ଟିପ୍ଲାଏ କରିଦେଲେ ଆମର ଏତିକି ଆସିବ: x by minus 2 a cube b square plus a square b plus a cube b square is equal to y by 2 a square b cube minus a square b cube minus a b fourth। ସେଇଭଳିଆ ଥାର୍ଡ଼ ଟର୍ମଟା ଆସିବ 1 by a square b minus b square a। ଏଇଠି ଆମର କ'ଣ କରାହେଲା ନା ତାପର ଷ୍ଟେପ୍ରେ ଆମେ ଏଇଠୁ କମନ୍ ନେଇଗଲେ, ଯାହା ଆସିବ ଏ କ୍ୟୁବ୍ ବି କମନ୍ ନେଇଗଲେ, ଏଇଠି ରହିଗଲା ଟୁ ବି, ମଝିରେ ରହିଲା ଏ, ଥାର୍ଡ଼ରେ ରହିଲା ବି। ସେଇଭଳିଆ ଏଇଠି ଆମେ ଏ ବି କ୍ୟୁ କମନ୍ ନେଲେ, କମନ୍ ନେଲାରୁ 2 a minus a minus b ରହିଲା, ଆଉ ଥାର୍ଡ଼ଟାରୁ ଆମେ ଏ ବି କମନ୍ ନେଲେ, କମନ୍ ନେଲାରୁ ଏ ମାଇନସ୍ ବି ରହିଲା। ଟୁ ବି ମାଇନସ୍ ବି ରହିଲା ଆମର ବି ଆଉ minus a, b minus a ଥିଲା, ମାଇନସ୍ ଟାକୁ ଏଇଠି ମଲ୍ଟିପ୍ଲାଏ କରିଦେଲାରୁ ଏ ମାଇନସ୍ ବି ହେଇଗଲା, ଆଉ ଏଇଠି a b cube into a minus b ଅର୍ଥାତ୍ ଟୁ ଏ ମାଇନସ୍ ଏଟା ଏ ରହିଲା, ମାଇନସ୍ ବି ହେଲା। ଏଠି କାହିଁକି କଲେ ଆମେ ନା ଆମକୁ ସବୁଠି ଏ ମାଇନସ୍ ବି ରଖିବାର ଅଛି। ତାପରେ ଆମେ କ'ଣ କଲେ ନା ଏକ୍ସ ବାଇ ଏଇ ଯେଉଁ ଫାର୍ଷ୍ଟ ଟର୍ମଟାକୁ ଥାର୍ଡ଼ ଟର୍ମକୁ ନେଲେ ଆଉ ଏକ୍ସଟା ରଖିକି ଏଇଟାକୁ ଏପଟେ ଉପରେ ଆଣିଦେଲେ। ତ ଏବେ କ'ଣ ହେଇଯିବ ଆମର? ବି ବି କ୍ୟାନସେଲ୍ ହେଇଗଲା, a minus b a minus b cancel ହେଇଗଲା, ଏ କୁ ଏଇଠି କ୍ୟାନସେଲ୍ ହେଇକି ଏକ୍ସଟା ଆସିଲା ଏ ସ୍କୋୟାର। ଆଉ ସେମ୍ ଆମେ ସେକେଣ୍ଡ ଟର୍ମକୁ ଥାର୍ଡ଼ ଟର୍ମ ସମାନ କଲେ ଆଉ ୱାଇର ତଳଟାକୁ ଆମେ ସେପଟ ନେଇଗଲେ, ନେଲାରୁ a b cube into a minus b by a b into a minus b ରହିଲା। ତ a minus b a minus b cancel ହେଇଗଲା, ଆଉ ଏଇଠି ଏ ଏ କ୍ୟାନସେଲ୍ ହେଇଗଲା, ଆଉ ବିଟା ଏଇଠି କ୍ୟାନସେଲ୍ ହେଇଗଲା, ଆଉ ଆନ୍ସର୍ ରହିଲା ଆମର ବି ସ୍କୋୟାର। ଠିକ୍ ଅଛି। ତ x is equal to a square, y is equal to b square, ଏଇଟା ହେଉଛି ସମାଧାନ। ଆକୁ ବ୍ୟାକ୍ କରିକି ପୁଣି ଥରେ ଦେଖିନିଅ, ନାଇଁ ଯଦି ସ୍କ୍ରିନସଟ୍ ନେଇଯାଅ, ଆଉ ଯଦି ବି କିଛି ଅସୁବିଧା ହେଉଛି ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୋତେ ତୁମେ ଡାଇରେକ୍ଟଲି ପଚାରିପାରିବ। ତ ଯିବା ଆମେ ନେକ୍ସଟ ଫୋର୍ଥ ଆଉ ଫିଫ୍ଥ ବିଟ୍କୁ। ଏବେ ଆମେ ଯେତେବେଳେ ବଜ୍ରଗୁଣନ ପ୍ରଣାଳୀ ଭଲ ଭାବରେ ବୁଝି ସାରିଛେ, ତାହେଲେ ଆମେ ଏଇ ଯେଉଁ ଫିଫ୍ଥ ଆଉ ସିକ୍ସଥ ବିଟ୍ର ପ୍ରଶ୍ନ ଅଛି ତାକୁ ଆରାମରେ କରିପାରିବା। ନିଜେ କରିବାକୁ ଚେଷ୍ଟା କର। ଯଦି କୌଣସି ଅସୁବିଧା ହେଉଛି ତାହେଲେ ମୋତେ ନିଶ୍ଚିତ ଭାବରେ ଗ୍ରୁପ୍ରେ ଜଣାଇବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଇଟା ସଂଖ୍ୟାରେ ଅଛି, ଡାଇରେକ୍ଟ ଆମେ କରିଦେଇପାରିବା। ଆଶା କରୁଛି ଆଜିର କ୍ଲାସ୍ଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଆକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ଆକୁ ସେୟାର କର, ଆଉ ଯଦି କିଛି ସଜେସନ୍ସ ଦେବାର ଅଛି ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାର। ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ କରିନିଅ। ମୁଁ ମିଶିବି ତୁମକୁ ନେକ୍ସଟ କ୍ଲାସ୍ରେ। Till then, bye.